ନମସ୍କାର, ମୁଁ ବନ୍ଦିତା। ଏଥର 18ରୁ 45 ବର୍ଷ ବୟସ ବର୍ଗର ଯୁବଗୋଷ୍ଠୀ କୋରୋନାରେ ଅଧିକ ସଂକ୍ରମିତ ହେଉଛନ୍ତି। କୋରୋନା ମୃତ୍ୟୁର ପ୍ରାୟ 40% ଯୁବ ବୟସ ବର୍ଗର। ତେବେ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ମୃତ୍ୟୁହାର ମାତ୍ର 15%। କୋରୋନାର ପ୍ରଥମ ଲହରରେ 60+ ଗୋଷ୍ଠୀ ସବୁଠାରୁ ଅସୁରକ୍ଷିତ ଥିଲେ। ଯୁବଗୋଷ୍ଠୀ ଅଧିକ ସଂକ୍ରମିତ ହେବାର ପ୍ରମୁଖ କାରଣ ହେଉଛି ଅବହେଳା, ଅମାନିଆ ଏବଂ କୋଭିଡ ନିୟମକୁ ଏଡ଼ାଇ ବାହାରେ ବୁଲିବା। ଏକଥା ଆଇସିଏମ୍ଆର୍ ମଧ୍ୟ ତାର ରିପୋର୍ଟରେ ପ୍ରକାଶ କରିଛି। ଏସବୁ ପ୍ରଶ୍ନକୁ ନେଇ ଆଜିର ଆଲୋଚନା ଅଛି 18+ କୋରୋନା କେୟାର। କୋରୋନାର ପ୍ରଥମ ଲହର ବେଶୀ ସଂକ୍ରମିତ କରିଥିଲା ବୟସ ବର୍ଗ ଯେଉଁମାନେ ବରିଷ୍ଠ ଅଛନ୍ତି ସେମାନଙ୍କୁ। ଅଧିକ ବୟସ୍କ ଲୋକମାନେ, ବିଶେଷ କରି 60 ବର୍ଷରୁ ଅଧିକ ବୟସ୍କମାନେ ପ୍ରଥମ ଲହର ଦ୍ୱାରା ବେଶୀ ସଂକ୍ରମିତ ହୋଇଥିଲେ ଏବଂ ସେ ନେଇକି ସତର୍କତା ମଧ୍ୟ ପୂର୍ବରୁ କରାଯାଇଥିଲା। କିନ୍ତୁ ଦ୍ୱିତୀୟ ଲହର ଯେତେବେଳେ ଆସିଲା, କାୟା ବିସ୍ତାର କଲା, ବର୍ତ୍ତମାନ ଦ୍ୱିତୀୟ ଲହରରେ ଅଧିକ ସଂକ୍ରମିତ କରୁଛି 18ରୁ ଯେଉଁମାନେ ଅଧିକ ଏବଂ 44 ବର୍ଷରୁ ଯେଉଁମାନେ କମ୍, ସେମାନଙ୍କଠାରେ ଅଧିକ ମାତ୍ରାରେ ସଂକ୍ରମଣ ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। କୋରୋନା ମୃତ୍ୟୁର ପ୍ରାୟ 40% ଯୁବ ବୟସ ବର୍ଗର ଅଛନ୍ତି, ଯେଉଁଠିକି ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ମୃତ୍ୟୁ ହାର ରହିଛି ମାତ୍ର 15%। ତେବେ କୋରୋନାର ପ୍ରଥମ ଲହରରେ ଯେତେବେଳେ ଆମେ ଦେଖିଥିଲେ 60+ ଗୋଷ୍ଠୀ ଅଧିକ ସଂକ୍ରମିତ ହେଉଥିଲେ ଏବଂ ଦ୍ୱିତୀୟ ଲହରରେ ବର୍ତ୍ତମାନ ଯୁବବର୍ଗର ଲୋକ ବେଶୀ ପ୍ରଭାବିତ ହେଉଛନ୍ତି। ଏବଂ ଯୁବଗୋଷ୍ଠୀ ଅଧିକ ସଂକ୍ରମିତ ହେବାର କାରଣ ହେଉଛି ବାରମ୍ବାର ସେମାନଙ୍କୁ ସଚେତନ କରାଯାଉଛି, ଅବହେଳା ନ କରିବା ନେଇକି ନିର୍ଦ୍ଦେଶ ଦିଆଯାଉଛି, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, କିନ୍ତୁ ସେମାନେ ଅବହେଳା କରୁଛନ୍ତି, ନିଜର ଅମାନିଆ ମନୋବୃତ୍ତି ପାଇଁ ବାରମ୍ବାର ସଂକ୍ରମିତ ହେଉଛନ୍ତି ଏବଂ କୋଭିଡ ନିୟମକୁ ଏଡ଼ାଇ ବାହାରେ ବୁଲୁଛନ୍ତି, ଯାହାଫଳରେ ଅଧିକ ସଂକ୍ରମିତ ହେଉଛନ୍ତି ଯୁବଗୋଷ୍ଠୀ। ଏକଥା ଆଇସିଏମ୍ଆର୍ ମଧ୍ୟ ତାର ରିପୋର୍ଟରେ ପ୍ରକାଶ କରିସାରିଛି। ଏନେଇକି ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ରମ୍ୟରଞ୍ଜନ ବେହେରା ଅଛନ୍ତି ଆମ ସହିତ ସିଧାସଳଖ। ଡାକ୍ତର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ଲହର ଯେତେବେଳେ ଆମେ ଗୋଟେ ବୟସ ବର୍ଗ ହିସାବରେ ଦେଖୁଥିଲେ, 60+ ର ଲୋକ ଅଧିକ ଆଫେକ୍ଟେଡ ହେଉଥିଲେ, କିନ୍ତୁ ଦ୍ୱିତୀୟ ଲହର ବର୍ତ୍ତମାନ ଅଧିକ ଆଫେକ୍ଟ କରୁଛି 18ରୁ 44 ବର୍ଷ ବୟସରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯୁବଗୋଷ୍ଠୀ ଅଛନ୍ତି। କଣ ଏହାର କାରଣ, ଆପଣ କଣ କହିବେ?
ଦେଖନ୍ତୁ, ୟାର ତିନୋଟି କାରଣ ଅଛି। ପ୍ରଥମ ଜିନିଷ ହେଉଛି ଯେ ଯେଉଁ 60ରୁ ଅଧିକା ଲୋକମାନେ ଅଛନ୍ତି, ସେମାନଙ୍କୁ ବହୁତ ଲୋକ ଭ୍ୟାକ୍ସିନ୍ ନେଇଯାଇଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, 60ରୁ ଅଧିକା ଲୋକମାନେ ଘରେ ରହୁଛନ୍ତି ଆଉ 18ରୁ 44 ଯେଉଁମାନେ ୱାର୍କିଂ କ୍ଲାସ୍ ଲୋକ, ସେମାନଙ୍କୁ ବାହାରକୁ ବାହାରିବାକୁ ପଡ଼ୁଛି ଆଉ ସେମାନେ ବାହାରକୁ ଯିବା ଯୋଗୁଁ ସେମାନେ ଇନଫେକ୍ଟେଡ୍ ହେଉଛନ୍ତି, ନମ୍ବର ଦୁଇ। ଆଉ ନମ୍ବର ଥ୍ରୀ, ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଟା ଅଛି ସେଟା ଭେରି ଇନଫେକ୍ସିୟସ୍, ମାନେ ତାର ସଂକ୍ରମଣ ବହୁତ ଅଧିକା, ତ ସେଥିପାଇଁ ଯେଉଁ ସଂକ୍ରମଣର ଗତି ବଢ଼ି ବଢ଼ି ଚାଲିଛି।
ତାହେଲେ ଯଦି ଆମେ ଏଇ ବୟସ ବର୍ଗକୁ ଦେଖିବା, ତାହେଲେ ଯୁବଗୋଷ୍ଠୀ ଯେତେବେଳେ ଅଧିକ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ ତ ସରକାରୀ ସ୍ତରରେ ସବୁ ପ୍ରକାର ଚେଷ୍ଟା କରାଯାଉଛି, କିନ୍ତୁ କୋଉଠି ନା କୋଉଠି ସେଇ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ଯୁବକଙ୍କ କ୍ଷେତ୍ରରେ ବହୁତ ଅଧିକା ଦେଖିବାକୁ ମିଳୁଛି।
ହଁ, ଯୁବକଙ୍କ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ବହୁତ ଅଧିକା ଦେଖିବାକୁ ମିଳୁଛି। ପ୍ରଥମ ଲହରରେ ଯେତେବେଳେ ମୃତ୍ୟୁ ସଂଖ୍ୟା 60 ବର୍ଷରୁ ଅଧିକା ଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ 40-45 ବର୍ଷର ଯୁବକ ବା ମଧ୍ୟ ବୟସ୍କ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର। ସରକାର ଯେଉଁ କହିଛନ୍ତି, ଯେଉଁ ଲକଡାଉନ ଲଗାଇଛନ୍ତି କି ବାହାରକୁ ଯିବା ପାଇଁ ମନା କରିଛନ୍ତି, ସେସବୁକୁ ଗାଇଡ଼ଲାଇନ୍ସକୁ ମାନିବା ଦରକାର।
ଆଚ୍ଛା ଡାକ୍ତର ବେହେରା, ଆଉ ଗୋଟେ କଥା ରହୁଛି, ଯେତେବେଳେ ଇମ୍ୟୁନିଟି କଥା ଆମର ଉଠୁଛି, ପ୍ରଥମ ଲହରରୁ ହିଁ, ପ୍ରଥମେ ଯେତେବେଳେ କୋରୋନା ଆସିଲା 2019ରୁ, ଯେତେବେଳେ ଆମେ କୋରୋନା ବିଷୟରେ ଜାଣିଲେ, ନୂଆ ଥିଲେ ବି ରୋଗଟି, ଆମକୁ ଇମ୍ୟୁନିଟି ନେଇକି ସମସ୍ତଙ୍କୁ ସଚେତନ କରାଗଲା ଏବଂ ସେ ସମୟରେ କୁହାଗଲା କି 60 ବର୍ଷର ଯେଉଁମାନେ ଅଧିକ ଅଛନ୍ତି କିମ୍ବା ସେମାନଙ୍କର ଅଧିକ ଇମ୍ୟୁନିଟି ପାୱାର ରହୁନି, ଯାହାଫଳରେ କି ସେମାନେ ଅଧିକ ଆଫେକ୍ଟେଡ ହେଉଛନ୍ତି। କିନ୍ତୁ ଦ୍ୱିତୀୟ ଲହରରେ ଯେତେବେଳେ ଯୁବବର୍ଗଙ୍କୁ ଆଫେକ୍ଟ କରୁଛି, ସେତେବେଳେ ଆମେ କଣ କହିବା? ଇମ୍ୟୁନିଟି ପାୱାର ସେମାନଙ୍କ ପାଖରେ ରହୁନି?
ନା, ଇମ୍ୟୁନିଟି ପାୱାର ରହୁଛି, କିନ୍ତୁ ଭାଇରସ ଯେଉଁ ମ୍ୟୁଟେସନ୍ ହେଇଯାଇଛି, ମ୍ୟୁଟେସନ୍ ହେଲା ପରେ ବହୁତ ଇନଫେକ୍ଟିଭିଟିଟା ବଢ଼ିଯାଇଛି, ମାନେ ସଂକ୍ରମଣର ପ୍ରତି ବଢ଼ିଯାଇଛି, ଯାହାଫଳରେ କି ଅଧିକା ଲୋକ ସଂକ୍ରମିତ ହେଉଛନ୍ତି, ନମ୍ବର ୱାନ୍। ଆଉ ନମ୍ବର ଟୁ, ଯେହେତୁ 18ରୁ 24-40 ବର୍ଷ ଲୋକ କାମ କରିବାକୁ ଯିବେ, ବାହାରକୁ ଯିବେ, ତ ସେଥିପାଇଁ ତାଙ୍କ ଭିତରେ ଇନଫେକ୍ସନ୍ ରେଟ୍ଟା ବଢ଼ି ବଢ଼ି ଚାଲିଛି।
ନିହାତି ଆଇସିଏମଆର ମଧ୍ୟ ତା ରିପୋର୍ଟରେ ଏ ନେଇ ପ୍ରକାଶ କରିସାରିଛି। ଡାକ୍ତର ବେହେରା, ଆଉ ଗୋଟେ କଥା, ବର୍ତ୍ତମାନ କେବଳ ଆମେ 18+ କଥା ଆଲୋଚନା କରୁଛେ, ମାନେ 18ରୁ ଯେଉଁମାନେ 44 ମଧ୍ୟରେ ରହିଛନ୍ତି, ଯେଉଁମାନଙ୍କୁ ଅଧିକ ଇନଫେକ୍ସନ ହେବାର ଚାନ୍ସ ରହିଛି, ଯେଉଁମାନେ ଅଧିକ କୋରୋନା ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି, ସେମାନେ କ'ଣ କେମିତି କେୟାର ନେଇପାରିବେ? ଯଦି ଯେଉଁମାନେ ବାହାରେ ୱାର୍କିଂ ଗ୍ରୁପ ରହୁଛନ୍ତି, ସେମାନେ କ'ଣ କେମିତି ନିଜକୁ ଜଗି ରଖି ଚଳିପାରିବେ ବର୍ତ୍ତମାନ?
ତ ସେମାନଙ୍କୁ ପ୍ରଥମ ଜିନିଷ ହେଉଛି ଯେ ଆମକୁ ମାସ୍କ ପିନ୍ଧିବାର ଅଛି, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସିଂ ବା ଯେଉଁ ଦୂରତ୍ୱ ମେଣ୍ଟେନ୍ କରିବାର ଅଛି, ନମ୍ବର 2। ନମ୍ବର 3, ଯଦି ଯେଉଁମାନେ ଘରେ ଘରେ ରହିକି କାମ କରିପାରିବେ, ମାନେ ୱାର୍କ ଫ୍ରମ୍ ହୋମ୍, ସେମାନେ ଘରେ ରହିକି ହିଁ କାମ କରନ୍ତୁ। ପ୍ଲସ୍ ଅଯଥାରେ ବାହାରେ ଯାଇକିନା ବୁଲାବୁଲି କରନ୍ତୁ ନାହିଁ, ଯାହାଫଳରେ କି ସେମାନେ ଭାଇରସ୍ କି ଇନଫେକ୍ସନ୍ ନିଜ ଘରକୁ ହିଁ ଆଣିବେ।
ନିହାତି ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ୱାର୍କିଂ କ୍ଲାସ୍ କଥା ତ କହିଲେ, ସେମାନେ ପ୍ରିକସନ ନେବେ ସବୁ ପ୍ରକାର, କୌଣସି ପ୍ରକାର ସଂକ୍ରମିତ ଯେମିତି ନ ହେବେ ସେ ନେଇକି ବ୍ୟବସ୍ଥା କରିବା କଥା। କିନ୍ତୁ ଯେତେବେଳେ ଘରକୁ ଆସୁଛନ୍ତି, ଘରେ ସେମାନେ କ'ଣ କେମିତି ନିଜର ଯତ୍ନ ନେବେ? ବାହାରୁ ବୁଲାବୁଲି କରି ଆସୁଛନ୍ତି, ଘରକୁ ଆସିଲା ପରେ କେବଳ ନିଜେ ଯେ ସଂକ୍ରମିତ ହେବେ ସେ ଭୟ ରହୁନି, ପରିବାରର ଅନ୍ୟମାନେ ମଧ୍ୟ ତାଙ୍କ ଦ୍ୱାରା ସଂକ୍ରମିତ ହୋଇପାରନ୍ତି, ତ ସେ କ୍ଷେତ୍ରରେ କ'ଣ କରିବେ?
ସେଇ କ୍ଷେତ୍ରରୁ ଆସିଲା ପରେ ଆପଣ ଯେଉଁ ପ୍ରଥମତଃ ହାତ ଗୋଡ଼କୁ, ଯେମିତି ଆମେ ଡେ ୱାନ୍ରୁ ଆମକୁ ଶିଖା ହେଇଛି ଯେ ହାତ ଗୋଡ଼କୁ ଧୋଇବାକୁ ପଡ଼ିବ, ସାନିଟାଇଜର ଲଗାଇବାକୁ ପଡ଼ିବ, ମାସ୍କ, ଆଉ ପ୍ଲସ୍ ଯଦି ଆପଣ ଯାହା ଡ୍ରେସ୍ ପିନ୍ଧିକି ଆସିଛନ୍ତି ତାହା ଗୋଟେ ଜାଗାରେ ଚେଞ୍ଜ କରନ୍ତୁ ଆଉ ଭଲ ଭାବରେ ଗାଧେଇକିନା ଘରକୁ ଯାଆନ୍ତୁ। ପ୍ଲସ୍ ତା ସହିତ ତା ଫଳରେ ଅନ୍ୟମାନଙ୍କ ସହିତ, ତାପରେ ଆପଣ ଅନ୍ୟମାନଙ୍କ ସହିତ ଯାଇକି ମିଳାମିଶା କରନ୍ତୁ। ଯଦି ଏଇସବୁ ବେସିକ୍ ଲାଇନ୍ ଗୁଡ଼ାକ ଆମେ ଠିକ୍ ରଖିବା, ତାହେଲେ ଆମେ କୋରୋନା ମହାମାରୀରୁ ଆମେ ନିଜକୁ ବଞ୍ଚାଇ ପାରିବା।
ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ ବଜାର ଘାଟରେ ବେଶୀ ବୁଲାବୁଲି କରିବା ଉପରେ ରେଷ୍ଟ୍ରିକ୍ସନ୍ସ ରହିଛି ଏବଂ ସମସ୍ତ ପ୍ରକାର ସରକାରୀ ଗାଇଡଲାଇନ୍ସକୁ ମାନିବା ନେଇକି ନିର୍ଦ୍ଦେଶନାମା ମଧ୍ୟ ରହିଛି, ସେତେବେଳେ କିଛି ନା କିଛି ବାହାନା ରହୁଛି ଏବଂ ଗଳାବାଟ ସେମାନେ ବାହାର କରିନେଉଛନ୍ତି। ଏଇ ମଧ୍ୟମ ବର୍ଗର ଯେଉଁମାନେ ଲୋକ ରହିଛନ୍ତି ଏବଂ ମଧ୍ୟମ ବୟସ ବର୍ଗର ଯେଉଁମାନେ ଲୋକ ରହିଛନ୍ତି, ଯୁବବର୍ଗର ଲୋକମାନେ, ସେମାନେ ବାହାରେ ବୁଲିବା ପାଇଁ କିମ୍ବା ବାହାରେ ଯାଇକି ଗହଳି କରିବା ପାଇଁ ଗୋଟେ ମାଧ୍ୟମ ଖୋଜନ୍ତି, ଗୋଟେ ଗଳା ବାଟ ଖୋଜନ୍ତି ଏବଂ ସେଇ ଗଳା ବାଟଟି ସେମାନଙ୍କୁ ମିଳିଗଲେ ସେମାନେ ବାଟକୁ ବାହାରି ଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ କୌଣସି ପ୍ରକାରର ରେଷ୍ଟ୍ରିକ୍ସନ ସେମାନଙ୍କୁ ଦେଇକି ତାଙ୍କୁ ରୋକି ହୁଏ ନାହିଁ। ସେ ସମୟରେ ନିଜେ ହିଁ ସଚେତନ ରହିବାର ପ୍ରଥମତଃ ଆବଶ୍ୟକତା ରହିଛି ଏବଂ ଯଦି ସେମିତି କିଛି ଲୋକ ହାବୁଡ଼ରେ ପଡୁଛନ୍ତି, ତାହେଲେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ ଆପଣ କେମିତି ଦେଖୁଛନ୍ତି ଡାକ୍ତର ବେହେରା?
ଦେଖନ୍ତୁ, ପ୍ରଥମତଃ ନିଜକୁ ଭାବିବା ପଡ଼ିବ ଯେ ମୁଁ ନିଜେ ଯଦି ଠିକ୍ ରହିବି, ତାହେଲେ ମୁଁ ମୋ ଘର, ମୋ ସାଙ୍ଗମାନେ, ସାଥିମାନେ ସମସ୍ତେ ଠିକ୍ ରହିବେ। ଯଦି ମୋ ଦେହ ଖରାପ ହେଇଯାଏ, ତାହେଲେ ମୋ ଘର ଫ୍ୟାମିଲି କଥା କିଏ ବୁଝିବ? ନମ୍ବର 1। ନମ୍ବର 2, ଯଦି ନିଜେ ହିଁ ଫାଷ୍ଟ ଆପଣ ନିଜେ, ମାନେ ଚ୍ୟାରିଟି ଷ୍ଟାର୍ଟ ଫ୍ରମ୍ ହୋମ୍, ଆପଣ ନିଜେ ହିଁ ଫାଷ୍ଟ ନିଜକୁ ଠିକ୍ କରିବା ଦରକାର, ନମ୍ବର 1। ନମ୍ବର 2, ଯଦି ଆପଣ ଚାହୁଁଛନ୍ତି ବାହାରେ ଯାଇକି ବୁଲୁଛନ୍ତି, ତାହେଲେ ପୋଲିସ ତାଙ୍କ ଉପରେ ମାନେ ଆଉ ଆଇନ କାନୁନ ଅନୁସାରେ ତାଙ୍କ ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ କି ସେମାନେ ଅନ୍ୟମାନଙ୍କ ଭିତରେ ଡର ଆସିବ ଯେ ନାଇଁ ହବିନି। ଆଉ ସେଇ ଦୁଇଟା ଜିନିଷ ହିଁ କରିବାକୁ ପଡ଼ିବ, ଯାହାଫଳରେ କି ଫାଷ୍ଟ ନିଜେ ନିଜେ ହିଁ ଠିକ୍ ହେବାକୁ ପଡ଼ିବ, ଯାହାଫଳରେ କି ଆମେ ଏ ମହାମାରୀରୁ ନିଜକୁ ପ୍ଲସ୍ ଆମ ନିଜ ଫ୍ୟାମିଲିକୁ ବଞ୍ଚେଇ ପାରିବା।
ଆଜ୍ଞା, ବିଲକୁଲ। ଡାକ୍ତର ବେହେରା, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆଫେକ୍ଟେଡ ହେଉଛନ୍ତି, ପ୍ରଥମ ଥର ଆମେ ଯେମିତି ଲକ୍ଷଣ ଦେଖୁଥିଲେ, ବର୍ତ୍ତମାନ ଲକ୍ଷଣରେ କିଛି ଭେରିଏସନ ରହୁଛି ନା ସେଇ ସେଇ ଲକ୍ଷଣ ରହୁଛି? ମେନଲି ଯୁବଗୋଷ୍ଠୀଙ୍କ କ୍ଷେତ୍ରରେ ସଂକ୍ରମିତ ହେବା ପରେ ଲକ୍ଷଣ କଣ କଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ବହୁତ ଯୁବଗୋଷ୍ଠୀ ତ ଏସିମ୍ପଟୋମାଟିକ୍ ଅଛି, ତାଙ୍କ ପାଖରେ କିଛି ଲକ୍ଷଣ ନାହିଁ, ସେମାନେ ଜାଣିପାରୁନାହାନ୍ତି ଯେ ମୁଁ ଇନଫେକ୍ଟେଡ୍ ହେଇଛି ବୋଲି, ନମ୍ବର 1। ନମ୍ବର 2, ବେସିକ୍ ଆମର ଯେଉଁ ଜ୍ୱର, କାଶ, ସେଗୁଡ଼ାକ ତାଙ୍କ ସହ ଦେଖାଯାଉଛି ଏବଂ କିଛି କିଛି କ୍ଷେତ୍ରରେ ଶ୍ୱାସ ନେବାର କଷ୍ଟ ଦେଖାଯାଉଛି, ତରଳ ଝାଡ଼ା, ଆହୁରି ନୂଆ ନୂଆ ଜିନିଷ ଲାଇକ୍ ସ୍କିନ୍ରେ ପ୍ରୋବ୍ଲେମ୍, ଚେକା ଚେକା ହେଇ ଫଳିଯିବା, ଆଉ ଏସବୁ ଜିନିଷ ଗୋଟେ ଗୋଟେ ଜିନିଷ ଦେଖାଯାଉଛି। ତ ଏସବୁ ଜିନିଷକୁ ଆମେ ଭେରି ସବୁବେଳେ ଆଲର୍ଟ ରହିବା ଦରକାର। ଯଦି ଏଇ ଜିନିଷ କିଛି ଦେଖାଗଲା, ତାହେଲେ ଆମେ ଫାଷ୍ଟ ତ ନିଜକୁ ଆଇସୋଲେଟ୍ କରିବା ଦରକାର, ପ୍ଲସ୍ ଡାକ୍ତରଖାନା ଯାଇକି ଡାକ୍ତରଙ୍କ ସହିତ ପରାମର୍ଶ ନେବା ଦରକାର।
ନିହାତି ଜଣେ କଲର ଅଛନ୍ତି, କଥା ହୋଇଯିବା, ତା ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆଲୋଚନାକୁ ଆସିବା। କୃତିବାସ କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା, କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଆମର ହଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଏଇଟା ହଉଛି ଆମର ଦେହାତି ଏରିଆ, ଗାଉଁଲି ଏରିଆ, ବହୁତ ମାନେ ଦୂର ଦୂର ଗାଁ ଗୁଡ଼ିକ ବି ମଧ୍ୟ ଅଛି। ଆମେ ନିଶ୍ଚିତ କୋଭିଡ-19 କି 19 ଆମେ ମାନିକି ଚାଲୁଛୁ, ମାନେ ସମଦୂରତା ମଧ୍ୟ ରଖିଛୁ, ସଚେତନତା ମଧ୍ୟ କରାଉଛୁ। କିନ୍ତୁ ଆମେ ଯୋଉ ପାରିବାରିକ ଭିତରେ ରହୁଛୁ, ବଡ ବଡ ଫ୍ୟାମିଲି ମାନେ ଏଥର ସବୁ ଅଛନ୍ତି, ଫ୍ୟାମିଲି ଭିତରେ ଯେତେବେଳେ ଯୋଉ ସମୟରେ ଆମେ ଘରେ ରହୁଛୁ, ସେ ସମୟରେ ଆମେ କଣ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କି?
ମୁଁ ଡାକ୍ତରଙ୍କ ଠାରୁ ପରାମର୍ଶ ମାନେ ଚାହୁଁଛି।
ଠିକ ଅଛି, ଡାକ୍ତର ବେହେରାଙ୍କୁ ପଚାରିବା ନେଇ। ଡାକ୍ତର ବେହେରା, ପ୍ରଶ୍ନର ଉତ୍ତର ଟିକେ ରଖିବେ।
ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଆଗରୁ କୁହାଯାଉଥିଲା ଯେ ଏଇଟା ବାୟୁ ଦ୍ୱାରା ବ୍ୟାପୁନି। ବର୍ତ୍ତମାନ ଯେଉଁ ଗାଇଡଲାଇନ୍ସ ଆସିଲାଣି, ଏମାନେ କହୁଛନ୍ତି ଯେ ବାୟୁ ଦ୍ୱାରା ମଧ୍ୟ ବ୍ୟାପୁଛି। ଯଦି ଆପଣଙ୍କ ଘରରେ କେହି ରୋଗୀ ଅଛନ୍ତି, ମାନେ କୋରୋନା ରୋଗୀ ଯିଏକି ଘରରେ ଆଇସୋଲେଟ୍ ହେଇକି ଅଛନ୍ତି, ତ ତାହେଲେ ଆପଣ ସମସ୍ତେ ମାସ୍କ, ସିଏ ତ ମାସ୍କ ପିନ୍ଧିବା ଦରକାର ନିଶ୍ଚୟ, ପ୍ଲସ୍ ଆପଣମାନେ ବି ମାସ୍କ ପିନ୍ଧିବା ଦରକାର। ଯଦି ବାକି ସମସ୍ତେ ସୁସ୍ଥ ଅଛନ୍ତି, ତ ତାହେଲେ ମାସ୍କ ପିନ୍ଧିବାଟା is not compulsory.
ବିଲକୁଲ ସାର୍, ଆଲୋଚନାକୁ ଆସିବା। ଯେତେବେଳେ ଆମେ ଯୁବବର୍ଗଙ୍କ କଥା ଆଲୋଚନା କରୁଛେ, ଯୁବବର୍ଗଙ୍କ ଭିତରେ ବହୁତ ଗୁଡ଼ିଏ ବ୍ୟତିକ୍ରମ ସାଧାରଣତଃ ନଜରକୁ ଆସିଥାଏ। ବର୍ତ୍ତମାନ ତ ଲକଡାଉନ ପିରିୟଡ଼ ଚାଲିଛି, କିନ୍ତୁ ଯେତେବେଳେ ନର୍ମାଲ ସିଚୁଏସନରେ ପ୍ରାୟ ସମସ୍ତେ ଫାଷ୍ଟଫୁଡକୁ ପ୍ରିଫର କରିଥାନ୍ତି ଏବଂ ସେମାନଙ୍କର ଟାଇମ୍ ସିଡ୍ୟୁଲ ମଧ୍ୟ ଗୋଳମାଳିଆ ଥାଏ ଏବଂ କାମ ହିସାବରେ ହିଁ ନିଜ ଖାଦ୍ୟକୁ ସେମାନେ ଗ୍ରହଣ କରିଥାନ୍ତି। କାମ ହିସାବରେ ଖାଦ୍ୟ ନେବାର ବି କିଛି ସିଡ୍ୟୁଲ ନଥାଏ ସେମିତି ନିର୍ଦ୍ଦିଷ୍ଟ ଭାବରେ। ତା ଛଡ଼ା ବେଶୀ ଅଧିକାଂଶ ଯୁବଗୋଷ୍ଠୀ ନିଶା ଆଡ଼କୁ ଗତି କରନ୍ତି, ଯେଉଁମାନେ ଧୂମପାନ କରନ୍ତି, ତମାଖୁ, ଗୁଟଖା ପ୍ରଭୃତି ସେବନ କରନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଫୁସଫୁସର, ମେନଲି ଏଇଟା ଫୁସଫୁସ ସଂକ୍ରମଣର ହେଉଛି, ତେଣୁ ଫାର୍ଷ୍ଟ ଜିନିଷ ସ୍ମୋକିଂ ବା ତମାଖୁ in any form should be avoided, it should be banned. କାହିଁକି ନା ଯେତେ ଆମେ ତମାଖୁ ଖାଇବା ଆଉ ବା tobacco in any form like cigarette ବା ଗୁଟକା, ଏସବୁ ଖାଇଲେ ଆମ ଛାତି ଭିତରେ ହିଁ ତାର ପ୍ରୋବ୍ଲେମ୍ ଦେଖାଯିବ, ଯାହାଫଳରେ କି ଆମକୁ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଇଟାକୁ ସବୁ ଆମେ ଗୁଟକା ବା ସିଗାରେଟକୁ ବର୍ତ୍ତମାନ ପରିସ୍ଥିତିରେ ପୁରା ବ୍ୟାନ୍ କରିବା ଦରକାର।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଖୋର୍ଦ୍ଧାରୁ କଲ୍ କରିଛନ୍ତି ଅକ୍ଷୟ କୁମାର ମୁଦୁଲି। ଆଜ୍ଞା କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା କୁହନ୍ତୁ।
ମୁଁ ସାର୍ଙ୍କୁ ଜାଣିବାକୁ ଚାହୁଁଛି, ମତେ ଜ୍ୱର ହେଇଥିଲା 3 ଦିନ, ସୋମବାର, ଗତ ସୋମବାର ହେଇଥିଲା। ମୁଁ 3 ଦିନ ପରେ ଯାଇ ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋର ପଜିଟିଭ ଆସିଲା। ନା, ଘରେ ବି ପ୍ରାୟ ସମସ୍ତଙ୍କୁ ଜ୍ୱର ଥଣ୍ଡା ଥିଲା। ଏବେ ଟେଷ୍ଟ କଲା ପରେ ମୋ ପଜିଟିଭ ଆସିଲା। ପଜିଟିଭ ପରେ ମୁଁ ହୋମ ଆଇସୋଲେସନରେ ରହିଲି, ଏବେ ମଧ୍ୟ ଅଛି। ଦେହ ବର୍ତ୍ତମାନ ପୁରା ଫ୍ରି ଲାଗୁଛି। କିଛି ମେଡିସିନ ଖାଲି ଗୋଟେ ଯୋଉ ଆମର ସେଇ ଦୋକାନରୁ ମୁଁ କିଣୁଛି। ଆଉ ସେ ମେଡିସିନ ଗୋଟେ ଖାଲି ରାତିରେ।
ହୁଁ ହୁଁ
ତାପରେ ଏବେ ମୁଁ ଚାହୁଁଛି, ମୁଁ ନେଗେଟିଭ ଅଛି, ପଜିଟିଭ ଅଛି, ଏବେ ପରୀକ୍ଷା କରିବା ପାରିବି କି?
ଠିକ ଅଛି ସାର୍, ଆପଣଙ୍କୁ ପରାମର୍ଶ ଦେବେ ସାର୍।
ଦେଖନ୍ତୁ, ଥରେ ଆପଣ ପଜିଟିଭ ହେଇଗଲା ପରେ ଆମେ ବର୍ତ୍ତମାନ କୁହାଯାଉଛି ଯେ ଆପଣ 14 ଦିନ ଧରି ଆଇସୋଲେସନ୍ ବା ଘରେ ବନ୍ଦ ହେଇକି ରୁହନ୍ତୁ। ତାପରେ ନେଗେଟିଭ ବା ପଜିଟିଭର ଜେନେରାଲି କିଛି ମାନେ ନଥାଏ, ହେଲା। ଆଉ ତା 14 ଦିନ ପରେ କଲେ ବି ଆପଣଙ୍କର ଯଦି ଆପଣ ଟେଷ୍ଟ କରିବେ, ଆପଣଙ୍କର ରିପୋର୍ଟ ପଜିଟିଭ ଆସିପାରେ, ବଟ୍ ଆପଣଙ୍କ କ୍ଷେତ୍ରରେ ଯେଉଁ ଇନଫେକ୍ସନ୍ ଅନ୍ୟମାନଙ୍କୁ, ଆପଣଙ୍କ ଠାରୁ ଅନ୍ୟମାନଙ୍କୁ ଯେଉଁ ଇନଫେକ୍ସନର ଇଏ ଥାଏ, ସେଇଟା ଆପଣଙ୍କର କ୍ଷେତ୍ରରେ ବହୁତ କମିଯାଇଥାଏ। ତେଣୁ ଜେନେରାଲି ଆଜିକାଲି କୁହାଯାଉଛି ଯେ ଆପଣ ଥରେ ପଜିଟିଭ ହେଲା ପରେ 14 ଦିନ ଯଦି ଆପଣ ସଂକ୍ରମଣରେ ରହିଲେ, ତାହେଲେ ଯେଉଁ ଆଇସୋଲେସନରେ ରହିଲେ, ତାହେଲେ ଆଉ ଆପଣ ଆଉ ଥରେ ଟେଷ୍ଟ କରିବାର କିଛି ଆବଶ୍ୟକତା ନାହିଁ।
ବିଲକୁଲ। ଡାକ୍ତର ବେହେରା, ବହୁତ ବେଳେ ଆମେ ଦେଖିଛୁ ଯେତେବେଳେ ଯୁବବର୍ଗର ଲୋକ ବାହାରକୁ ଯାଆନ୍ତି କିମ୍ବା ଯଦି ୱାନ୍ସ ପଜିଟିଭ ସେମାନେ ଡିଟେକ୍ଟ ହୁଅନ୍ତି, ପ୍ରାୟ ସମୟରେ ସେମାନେ ପ୍ରକାଶ କରିନଥାନ୍ତି। ବହୁତ କ୍ଷେତ୍ରରେ ଦେଖିଛୁ କି ଲକ୍ଷଣ ଥିବ କିନ୍ତୁ ସେମାନେ ଲୁଚେଇ ଚାଲିଥିବେ, କିନ୍ତୁ ଭିତରେ ଲକ୍ଷଣ ଥିବ, କିଛି ନା କିଛି ଲକ୍ଷଣ ଦେଖାଯାଉଥିବ, ସେମାନେ ଲୁଚେଇ ଚାଲିଥିବେ, ଯାହାଫଳରେ କି ଘରର ଯୋଉ ବର୍ଷ ଅଧିକ ବୟସ ଯେଉଁମାନେ ଲୋକ ଅଛନ୍ତି କିମ୍ବା ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନେ ଅଧିକ ଆଫେକ୍ଟେଡ ହୋଇଥାନ୍ତି।
ତେଣୁ ଯଦି ଆପଣଙ୍କ କ୍ଷେତ୍ରରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନମ୍ବର ୱାନ୍। ପ୍ଲସ୍ ନିଜକୁ ଆଇସୋଲେଟ୍ କରନ୍ତୁ, ଯାହାଫଳରେ କି ଆପଣ ଦୁଇଟା ଜିନିଷ, ଆପଣ ନିଜକୁ ବି ରକ୍ଷା କରିପାରିବେ, ପ୍ଲସ୍ ଆପଣ ନିଜ ଫ୍ୟାମିଲି ଲୋକଙ୍କୁ ବି ରକ୍ଷା କରିପାରିବେ। ତେଣୁ ଆପଣ ଯଦି କିଛି ବି ଆପଣଙ୍କ କ୍ଷେତ୍ରରେ ଲକ୍ଷଣ ଦେଖାଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ କରି ତାର ଚିକିତ୍ସା କରନ୍ତୁ। ତାକୁ ଲୁଚେଇ ରଖିଲେ ସେ ରୋଗଟା ବଢ଼ି ବଢ଼ି ଚାଲିବ, ଯାହାଫଳରେ କି ଆମେ ତାର ଟ୍ରିଟମେଣ୍ଟ ବି ହେଇପାରିବନି, ପ୍ଲସ୍ ଆପଣଙ୍କ ଅଲଗା ଘର ଲୋକମାନେ ବି ଏଫେକ୍ଟେଡ୍ ହେବେ।
ଯେତେବେଳେ ଯୁବବର୍ଗଙ୍କ କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଖାଦ୍ୟପେୟ ହେଉ କିମ୍ବା ସେମାନଙ୍କର ଶୋଇବାର ସିଡ୍ୟୁଲ ହେଉ କିମ୍ବା ସେମାନଙ୍କର ନର୍ମାଲ ଯେମିତି ଡାଇଟିଂ ଯେଉଁ ସିଡ୍ୟୁଲ ରହିଥାଏ, ସେମିତି କିଛି ନଥାଏ, ସବୁଥିରେ ବ୍ୟତିକ୍ରମ ଥାଏ। ବହୁତ ଜଣ ସେମିତି ଅବ୍ୟବସ୍ଥିତ ଥାଏ ସେମାନଙ୍କର ଜୀବନଶୈଳୀ। ତ ସେଇ ନେଇକି ସେମାନଙ୍କୁ ସଜାଡ଼ିବାକୁ ଆବଶ୍ୟକତା ରହିଛି ବର୍ତ୍ତମାନର ସମୟରେ, କାହିଁକିନା ଅକ୍ସିଜେନର ଲେଭେଲ ଯେତେବେଳେ ଉପର ନିଚେ ହବାର ଦେଖାଯାଉଛି ବହୁତ ସମୟରେ ଯୁବବର୍ଗଙ୍କ କ୍ଷେତ୍ରରେ କୋରୋନା ଆଫେକ୍ଟ ହେଲା ପରେ, ତ ସେ କ୍ଷେତ୍ରରେ ସେମାନେ କଣ କରିବେ?
ଦେଖନ୍ତୁ, ଯଦି ଆପଣଙ୍କୁ କରୋନା ହେବା କ୍ଷେତ୍ରରେ ବର୍ତ୍ତମାନ ଗୋଟେ ହ୍ୟାପି ହାଇପୋକ୍ସିଆ ଦେଖାଯାଉଛି। ମତଲବ ଯଦି ଆମର ଅକ୍ସିଜେନ ଲେଭେଲ କମିଗଲେ ଆମକୁ ଧଇଁସଇଁ ଲାଗିବା କଥା କି କଷ୍ଟ ହେବା କଥା, ସେସବୁ ଜିନିଷ ନ ଦେଖାଇ ତାଙ୍କ ଅକ୍ସିଜେନ ଲେଭେଲ କମିଗଲା ପରେ ସେମାନେ ନିଜକୁ ନର୍ମାଲ ଭଳିଆ ବିହେଭ୍ କରୁଛନ୍ତି, ଯେଉଁଟାକି ଭେରି ଡେଞ୍ଜରସ୍। କାହିଁକି ନା ଯଦି ଆପଣଙ୍କୁ କରୋନା ହେଇଛି, ତ କରୋନା ହେଇଛି ପ୍ଲସ୍ ଆପଣଙ୍କୁ ଜ୍ୱର ହେଇଛି, ତ ଆପଣ ରେଗୁଲାରଲି ନିଜର ଅକ୍ସିଜେନ ସାଚୁରେସନକୁ ଦେଖନ୍ତୁ, ଯାହାଫଳରେ କି ଯଦି ସାଚୁରେସନ କମୁଛି 90 ତଳକୁ, ତ ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯାଆନ୍ତୁ, ଯେଉଁଥିରେ କି ଆପଣଙ୍କର ଟ୍ରିଟମେଣ୍ଟ କରା ଷ୍ଟାର୍ଟ ହେବ। ଯଦି ବହୁତ କ୍ଷେତ୍ରରେ ଦେଖାଯାଉଛି କି ସାଚୁରେସନ ବହୁତ କମି ଯାଉଛି, କିନ୍ତୁ ସେ ପେସେଣ୍ଟ ତାର ସିମ୍ପଟମ୍ କିଛି ପ୍ରେଜେଣ୍ଟ କରୁନାହିଁ, ପେସେଣ୍ଟକୁ କିଛି ପ୍ରୋବ୍ଲେମ ହେଉନାହିଁ, ତ ପେସେଣ୍ଟ ଆରାମସେ ବୁଲିବ। ଆଉ ସେଇ ପେସେଣ୍ଟ ଗୁଡ଼ାକ ସଡନଲି ମାନେ ବେଶୀ ସିରିୟସ୍ ହେଇଯାଉଛନ୍ତି।
ନିହାତି। ଆଉ ଜଣେ କଲର ଅଛନ୍ତି, କାଶୀନାଥ ଗିରି କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା କୁହନ୍ତୁ, କଣ ଆପଣଙ୍କର ପ୍ରଶ୍ନ ଅଛି?
ହ୍ୟାଲୋ।
କାଶୀନାଥ ବାବୁ କୁହନ୍ତୁ।
ହଁ, ଇଏ ହଉଛି ପିଲାକୁ ବର୍ତ୍ତମାନ ଜ୍ୱର ଛାଡି ଯାଇଛି। ଜ୍ୱର ହେଇଥିଲା, ଜ୍ୱର ଛାଡି ଯାଇଛି ବର୍ତ୍ତମାନ, ଆଉ ତାର ଦେହ ହାତ ଘୋଳା ବିନ୍ଧା ହଉଛି।
ଠିକ ଅଛି, ପିଲାର ବୟସ କେତେ?
ବୟସ ହଉଛି 25-26 ହବ।
ଠିକ ଅଛି, ବର୍ତ୍ତମାନ ଆପଣ ଜାଣିବାକୁ ଚାହୁଁଛନ୍ତି କଣ କରିବେ?
ହଁ, କଣ କରିବ, କିନ୍ତୁ ସେ ଟେଷ୍ଟ କରିବାକୁ ଗଲାଣି, ସେ ଟେଷ୍ଟ ବି କରୁନାହାନ୍ତି।
ଟେଷ୍ଟ କରୁନାହାନ୍ତି। ଆଜ୍ଞା, ଯଦି ଟେଷ୍ଟ କରିବାକୁ ଯାଉଛନ୍ତି ତାହେଲେ ଟେଷ୍ଟ କାହିଁକି କରୁନାହାନ୍ତି ଯଦି ଆପଣଙ୍କର ସିମ୍ପଟମ ରହୁଛି?
ହଁ।
କାଶୀନାଥ ବାବୁ, ଟିକେ ଟିଭିର ଭଲ୍ୟୁମ କମ କରନ୍ତୁ। ଡାକ୍ତର ବେହେରା ଆପଣଙ୍କୁ ପରାମର୍ଶ ଦେବେ ନେଇ। ଡାକ୍ତର।
ଯଦି ଆପଣଙ୍କୁ ଦେହ ଭଲ ଲାଗୁନି, ଦେହ ଘୋଳବିନ୍ଧା ହେଉଛି ପ୍ଲସ୍ ଜ୍ୱର ହେଉଛି, ତ ଆପଣ ନିକଟସ୍ଥ ଡାକ୍ତରଖାନା ଯାଆନ୍ତୁ, ସେଇଠି ଯାଇକି ଟେଷ୍ଟ କରାନ୍ତୁ। ଟେଷ୍ଟ କରାଇ ସାରିଲା ପରେ ଯାହା ଆପଣଙ୍କ ରିପୋର୍ଟ ଆସୁଛି, ସେଇ ଅନୁସାରେ ଆପଣ ଯଦି ତାହେଲେ ଆପଣଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ।
ବିଲକୁଲ, ଟେଷ୍ଟ କଲା ପରେ ହିଁ କିଛି ଗୋଟେ ନିଷ୍କର୍ଷରେ ଆପଣ ପହଞ୍ଚି ପାରିବେ ଏବଂ ଯଦି ଦରକାର ପଡୁଛି ତାହେଲେ ଆପଣ ହସ୍ପିଟାଲକୁ ଯିବେ। ଯଦି ସେମିତି ସିରିୟସ୍ ନାହିଁ ଆପଣଙ୍କର ଦେହ, ତାହେଲେ ହସ୍ପିଟାଲକୁ ନ ଯାଇ ଆପଣ ଘରେ ହୋମ୍ ଆଇସୋଲେସନରେ ରହିପାରିବେ ଏବଂ ଯାହା ସବୁ ପ୍ରିକସନ ନେବା କୁହାଯାଉଛି ଡାକ୍ତରଙ୍କ ତରଫରୁ, ଯେଉଁ ସବୁ ସତର୍କତାମୂଳକ ପଦକ୍ଷେପ ନେବା କଥା କୁହାଯାଉଛି ଡାକ୍ତରଙ୍କ ତରଫରୁ, ସେ ସବୁ ସତର୍କତାମୂଳକ ପଦକ୍ଷେପ ଆପଣଙ୍କୁ ନେବାର ଅଛି ସଙ୍ଗରୋଧରେ ରହିବା ସମୟରେ। ଆଉ ଜଣେ କଲର ଅଛନ୍ତି, ଜ୍ୟୋତ୍ସ୍ନା କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ ମ୍ୟାଡ଼ାମ, ଯୋଉଟା ବର୍ତ୍ତମାନ ଯୋଉ ଦ୍ୱିତୀୟ ଲହରରେ ଯୋଉ କୋରୋନା ଭାଇରସ ହେଇଛି, ସେଟା ଯୁବବର୍ଗରୁ ମାନେ ଆଟାକ୍ କଲେ ସେଟା କଣ କଣ ସଂକ୍ରମଣ, ମାନେ କୋଉ କୋଉ ମାନେ ଲକ୍ଷଣ ଆମେ ଜାଣିପାରିବା ଯେ ଏଇଟା ଯୁବବର୍ଗକୁ ଆଟାକ୍ କରୁଛି?
ଠିକ ଅଛି, ଆପଣ ଟିଭିର ଭଲ୍ୟୁମ କମ କରିନିଅନ୍ତୁ, ଡାକ୍ତର ବେହେରା ଆପଣଙ୍କୁ ପରାମର୍ଶ ଦେବେ। ଡାକ୍ତର।
ଦେଖନ୍ତୁ, ପ୍ରଥମ ତ ଆପଣଙ୍କ ଜ୍ୱର ହେବ, ଥଣ୍ଡା ହେବ, କାଶ ହେବ, ପ୍ଲସ୍ ନିଶ୍ୱାସ ନେବାରେ ଆପଣଙ୍କୁ ଶ୍ୱାସକଷ୍ଟ ହେଇପାରେ। ଯଦି ଏଇସବୁ ଜିନିଷ ଆପଣଙ୍କ ଠାରେ ଦେଖାଯାଉଛି, ତ ତାହେଲେ ଆପଣ ନିକଟସ୍ଥ ଡାକ୍ତରଖାନାରେ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ଲସ୍ ଯଦି ସାର୍ ଯଦି ଡାକ୍ତର ଯଦି କହୁଛନ୍ତି, ତାହେଲେ ଆପଣଙ୍କୁ ଟେଷ୍ଟ କରାଇ ଦିଅନ୍ତୁ। ହେଲା, ଟେଷ୍ଟ କଲା ପରେ ହିଁ ଆମେ ଜାଣିପାରିବା ଯେ କ'ଣ ଆପଣଙ୍କ କ୍ଷେତ୍ରରେ ହେଇଛି। ତେଣୁ ସେଇ ଅନୁସାରେ ତାର ଟ୍ରିଟମେଣ୍ଟ ବା ତାର ଚିକିତ୍ସା ଆରମ୍ଭ କରାଯାଇପାରିବ।
ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ ମନରେ ଆସୁଛି, ଯେଉଁମାନଙ୍କର ବର୍ତ୍ତମାନ ଲକ୍ଷଣ ଦେଖିବାକୁ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ସେମାନେ କୋଭିଡ ପଜିଟିଭ ଡିଟେକ୍ଟ ହେଉଛନ୍ତି, ବିଶେଷ କରି କୋଉ ଅଙ୍ଗ ସେମାନଙ୍କର ବେଶୀ ଆଫେକ୍ଟେଡ ହେଉଛି ଯୁବବର୍ଗଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଯାହା ହେଲେ ବି ଆପଣଙ୍କର ଲଙ୍ଗସ୍ ବା ଫୁସଫୁସ ହିଁ ମେନଲି ଆଫେକ୍ଟେଡ ହେଉଛି। ଓକେ, ଆଉ ତେଣୁ ତା ସହିତ ଅନ୍ୟାନ୍ୟ ଅଙ୍ଗ ବି ଯଦି ସେ ସିରିୟସ୍ ହେଉଛି ବା ଅତ୍ୟଧିକ ଜଟିଳ ହେଇପଡ଼ୁଛି, ତାହେଲେ ଅନ୍ୟାନ୍ୟ ଅଲଗା ଅଙ୍ଗକୁ ମଧ୍ୟ ସେ ଆଫେକ୍ଟ କରୁଛି।
ହୁଁ ହୁଁ ଆଉ ଯଦି ସେଇ ସମୟରେ ଯଦି ଆଫେକ୍ଟେଡ ହବା ଭିତରେ କିମ୍ବା ଜଣେ ପଜିଟିଭ ଅଛି କିନ୍ତୁ ହୋମ ଆଇସୋଲେସନରେ ଥାଇ ମଧ୍ୟ ଧୂମ୍ରପାନ କରୁଛନ୍ତି କିମ୍ବା କୌଣସି ପ୍ରକାରର ନିଶାଯୁକ୍ତ ଦ୍ରବ୍ୟର ସେବନ କରୁଛନ୍ତି, ତାହା କେତେ କ୍ଷତିକାରକ ହୋଇପାରେ?
ତାହା ବହୁତ କ୍ଷତିକାରକ ହେଇପାରେ, କାହିଁକି ନା ଆପଣ ଧୂମପାନ କଲେ ଆପଣଙ୍କର ଲଙ୍ଗସର ଯେଉଁ ଟାଇଡାଲ ଭଲ୍ୟୁମ୍ ଅଛି ସେଇଟା କମିଯିବ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି ସେଇଟା କମିଯିବ। ଆଉ ଯେହେତୁ ଇଏ ଭାଇରସ୍ ଲଙ୍ଗସରେ ହିଁ ପ୍ରୋବ୍ଲେମ୍ କରୁଛି, ତେଣୁ ଆପଣ ଧୂମ୍ରପାନଟାକୁ ପୁରା ତ୍ୟାଗ କରିବା ଦରକାର, ପ୍ଲସ୍ ନିଶା ସେବନକୁ ତ୍ୟାଗ କରିବା ଦରକାର।
ଆଚ୍ଛା, ଆଉ ଗୋଟେ କଥା ରହୁଛି, ସମସ୍ତେ ଟିକେ କନଫ୍ୟୁଜ ଥାନ୍ତି କି ମୂଳରୁ ଯେତେବେଳେ କୁହାଯାଇଥିଲା 14 ଦିନ ଆଇସୋଲେସନ କଥା, ବର୍ତ୍ତମାନ ସେଇ ପିରିୟଡଟା 14 ଦିନ ଆଇସୋଲେସନ ଅଛି ନା ସେଥିରେ ଆଉ କିଛି ବଢାଯାଉଛି? କାହିଁକି ନା ଯେତେବେଳେ 14 ଦିନ ଭିତରେ ଜଣଙ୍କର ଜ୍ୱର କମୁନାହିଁ କିମ୍ବା ଜ୍ୱର କମୁଛି ପୁଣି ବଢୁଛି, ସେ ଆଇସୋଲେସନ ପିରିୟଡକୁ ବଢେଇ ପାରିବ କି?
ନାଇଁ, 14 ଦିନ ଆଇସୋଲେସନ ପରେ ମଧ୍ୟ ଯଦି ଆପଣଙ୍କ ଫିଭର ରହୁଛି କି ସିମ୍ପଟମ୍ ପରସିଷ୍ଟ କରୁଛି, ତ ତା ମାନେ ଆପଣ ଡାକ୍ତରଖାନା ଯିବା ଦରକାର। ଆଉ
ଚନ୍ଦ୍ର ବେହେରା କଲଚନ୍ଦ୍ର ବେହେରା ନୟାଗଡ଼ରୁ, କଣ ଆପଣଙ୍କ ପ୍ରଶ୍ନ ଅଛି ଆଗ କୁହନ୍ତୁ।
ମ୍ୟାଡାମ ନମସ୍କାର, ମୋର ଦୁଇଟା ପ୍ରଶ୍ନ ଅଛି ସାରଙ୍କୁ। ପ୍ରଥମ ପ୍ରଶ୍ନ ହଉଛି ଯେ ସାଧାରଣ ସର୍ଦ୍ଦି ଏବଂ କରୋନା ପ୍ରପୀଡ଼ିତ ସର୍ଦ୍ଦି ଭିତରେ ପାର୍ଥକ୍ୟ କେମିତି ଜାଣିବା? ଦ୍ୱିତୀୟ ପ୍ରଶ୍ନଟି ମୋର ହଉଛି, ଯଦି କରୋନା ସଂକ୍ରମିତ ହେଇକି ତାହା ନିଷ୍କ୍ରିୟ ହେଇଯାଇଛି, ଦେହରେ ଆଣ୍ଟିବଡି ଡେଭଲପ କରିଛି, ତାହେଲେ ସେ କ୍ଷେତ୍ରରେ ଟୀକା ନେବା ଜରୁରୀ କି?
ବିଲକୁଲ ସାର୍, ଏ ନେଇ ଟିକେ ଉତ୍ତର ରଖିବେ।
ପ୍ରଥମ ପ୍ରଶ୍ନଟା ଯେ କହିଛନ୍ତି, ଯେଉଁ ସାଧାରଣ ସର୍ଦ୍ଦି ବା କରୋନା ସର୍ଦ୍ଦି ତା ଭିତରେ ଜାଣିବା ଭେରି ଡିଫିକଲ୍ଟ, କିନ୍ତୁ ଜେନେରାଲି ସାଧାରଣ ସର୍ଦ୍ଦି 2-4 ଦିନ ଭିତରେ ଠିକ୍ ହେଇଯାଏ। କିନ୍ତୁ କରୋନାରେ ଯେଉଁ ଆମକୁ ହେଉଛି, ଆପଣଙ୍କ ହାଇ ଟିକେ ଟେମ୍ପରେଚର ଆସୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ତ ଆଉ ଟେମ୍ପରେଚର ପରସିଷ୍ଟାଣ୍ଟ ରହୁଛି, ତ ସେଥିପାଇଁ ଯଦି ଏଇସବୁ ଜିନିଷ ରହିଲା ତାହେଲେ ଆପଣ ଭାବିବେ ଯେ କି ଆପଣଙ୍କୁ କରୋନା ହେଇଥାଇପାରେ। ତେଣୁ ସେଇ ଅନୁସାରେ ଆପଣ ଫାଷ୍ଟ ନିଜକୁ ପରୀକ୍ଷା କରାଇ ନେବେ, ନମ୍ବର 1। ନମ୍ବର 2 କହିଛନ୍ତି ଯେ ଯଦି ଆପଣଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କରିଛି ତାହେଲେ ଆପଣ ଟୀକା ନେବା ଦରକାର କି ନାହିଁ? ନିଶ୍ଚୟ ନେବା ଦରକାର। ଯଦି ଇଭିନ୍ ଯଦି ଆପଣଙ୍କ ଆଣ୍ଟିବଡି ଡେଭଲପ୍ କରିଛି, ତାପରେ ମଧ୍ୟ ଆପଣଙ୍କୁ ଟୀକା ନେବା ଦରକାର।
ବିଲକୁଲ ଡାକ୍ତର ବେହେରା, ଯେତେବେଳେ ଆମେ ଲକ୍ଷଣ ଜାଣୁଛେ, ଲକ୍ଷଣ ଜାଣିଲା ପରେ ହିଁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ସବୁବେଳେ ସମସ୍ତେ ପରାମର୍ଶ ଦେଇଥାନ୍ତି। କିନ୍ତୁ ସେଇ ସମୟରେ ଆମେ ଦେଖିଛୁ କିଛିଟା ଗୋଷ୍ଠୀ ଅଛନ୍ତି, କିଛି ଜଣ ଅମାନିଆ ଅଛନ୍ତି, ଯେଉଁମାନେ କି ମେଡିସିନ ଷ୍ଟୋରରୁ କିଛି ମେଡିସିନ ଖାଇ ଦେଇକି ତାକୁ ଚାପି ଦିଅନ୍ତି, ସପ୍ରେସ୍ କରିଦିଅନ୍ତି, ଯାହାଫଳରେ ହୁଏତ ଲକ୍ଷଣ ସେତିକି ଉପରକୁ ଜଣା ପଡ଼େ ନାହିଁ ଏବଂ ସେମାନେ ପୁଣି ଥରେ ମୁକ୍ତ ବାୟୁରେ ବିଚରଣ କରିପାରନ୍ତି କିମ୍ବା ବାହାରକୁ ଯିବା ଆସିବା କରିପାରନ୍ତି, ପରିବାରର ଅନ୍ୟମାନଙ୍କ ସହ ମିଶି ପାରନ୍ତି। ସେ କ୍ଷେତ୍ରରେ କ'ଣ କରାଯିବ?
ଦେଖନ୍ତୁ, ସେ କ୍ଷେତ୍ରରେ ଯଦି ଆପଣଙ୍କୁ ଜ୍ୱର ଆସୁଛି, କାଶ ହେଉଛି, ପ୍ଲସ୍ ନିଶ୍ୱାସରେ କଷ୍ଟ ହେଉଛି, ଆପଣ ଲୋକାଲ ମେଡ଼ିସିନରୁ ମେଡ଼ିସିନ ନେଇକିନା ତାକୁ ଦବେଇ ରଖୁଛନ୍ତି, ତା ମାନେ ଆପଣ ନିଜର କ୍ଷତି କରୁଛନ୍ତି, ପ୍ଲସ୍ ନିଜ ପରିବାରର କ୍ଷତି କରୁଛନ୍ତି, ସମାଜର କ୍ଷତି କରୁଛନ୍ତି, ହେଲା। ତେଣୁ ଆପଣ ଏସବୁ ଇଏରୁ ଦୂରେଇ ରୁହନ୍ତୁ। ଆପଣ ଡାକ୍ତର, ଯଦି ଆପଣଙ୍କୁ ଜ୍ୱର ରହୁଛି, କାଶ ରହୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ତ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସେଇ ଅନୁସାରେ ଆପଣ ପରୀକ୍ଷା କରାଇକି ମେଡ଼ିସିନ ଷ୍ଟାର୍ଟ କରନ୍ତୁ।
ଯେତିକି ଆମେ ଯୁବବର୍ଗଙ୍କର ଦାୟିତ୍ୱ କଥା କହୁଛେ, ଘରେ ଯେଉଁମାନେ ବରିଷ୍ଠ ଲୋକମାନେ ଅଛନ୍ତି, ଯେଉଁମାନେ ବର୍ଷିୟାନ ଲୋକମାନେ ଅଛନ୍ତି, ଯେଉଁମାନେ ବୟସ ବର୍ଗରେ ଅଧିକ ଅଛନ୍ତି ସେମାନଙ୍କଠୁ, ସେମାନଙ୍କର ବି ଗୋଟେ ଦାୟିତ୍ୱ ରହୁଛି। ଡାକ୍ତର ବେହେରା, ସେମାନଙ୍କର କ'ଣ ଦାୟିତ୍ୱ ରହୁଛି ସେ ନେଇକି ଟିକେ ପରାମର୍ଶ ଦେବେ କି ପରିବାର ଅନ୍ୟ ସଦସ୍ୟଙ୍କ ବିଷୟରେ?
ସେ ବୟସ୍କ ଲୋକ, ହଁ, ଅନ୍ୟମାନଙ୍କ ଦାୟିତ୍ୱ ରହୁଛି କି ସେମାନେ ତାଙ୍କର ଯେଉଁ ଯୁବବର୍ଗ ଲୋକ ଅଛନ୍ତି ତାଙ୍କୁ ମନା କରନ୍ତୁ ଯେ ବାହାରକୁ ଯାଆନ୍ତୁ ନାହିଁ। ଯଦି କିଛି କାମ ନାହିଁ ତ ଆପଣ ଯାଇକିନା ବାହାରେ ଯାଇକି ବୁଲାବୁଲି କରିବାକୁ ଟୋଟାଲି ମନା କରନ୍ତୁ, ନମ୍ବର 1। ଯେତିକି ଦରକାର ଜିନିଷ ବା ଆପଣଙ୍କ ପନିପରିବା କି ରେସନ ସାମଗ୍ରୀ ଯାହା ଦରକାର ଥରେ ଯାଇ ଆଣି ଘରେ, ବାକି ଟାଇମ୍ ଆପଣ ଘରେ ରୁହନ୍ତୁ। ଯାହା ଆପଣ ଘରେ ରହିଲେ ହିଁ ଆପଣ ନିଜେ ବଞ୍ଚିବେ, ପ୍ଲସ୍ ଅନ୍ୟ ଲୋକଙ୍କୁ ବି ବଞ୍ଚାଇବେ। ଏଇଟା ଭାବନ୍ତୁନି ଯେ ଏଇଟା ଗୋଟେ ଖାଲି ମୁଁ ବଞ୍ଚିବା ପାଇଁ, ଏଇଟା ଆପଣଙ୍କର ଗୋଟେ ଦାୟିତ୍ୱ, ସାମାଜିକ ଦାୟିତ୍ୱ।
ତା ସହିତ ଡାକ୍ତର ବେହେରା, ତା ସହିତ ଖାଇବା ପିଇବା ଏବଂ ଜୀବନଶୈଳୀରେ କ'ଣ ସବୁ ପରିବର୍ତ୍ତନ କରିବା ଆବଶ୍ୟକ ଯୁବଗୋଷ୍ଠୀଙ୍କୁ?
ଦେଖନ୍ତୁ, ଆଟଲିଷ୍ଟ ପ୍ରାଣାୟାମ କରିବା ଦରକାର, ଯାହାଫଳରେ କି ଯୋଗ ପ୍ରାଣାୟାମ ଷ୍ଟାର୍ଟ କରିବା, ଯାହାଫଳରେ କି ଆମର ନିଶ୍ୱାସ ନେବାଟା ଆଉ ପ୍ଲସ୍ ରେସ୍ପିରେଟରୀ ଏକ୍ସରସାଇଜଟା ବେଟର ରହିବ, ଯାହାଫଳରେ କି ଆମକୁ ରୋଗ ଏତେ ଜଲ୍ଦି ହେବନି। ପ୍ଲସ୍ ଖାଇବା ପିଇବା ଯଦି ରେଗୁଲାର ରହିଲା, ତାହେଲେ ଆମ ଇମ୍ୟୁନିଟି ଠିକ୍ ରହିବ, ସୋ that ଆମକୁ ଭବିଷ୍ୟତ ମାନେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଟିକେ କମିଯିବ।
ଆଚ୍ଛା, ଘରୋଇ ଖାଦ୍ୟ ନା ବାହାର ଖାଦ୍ୟ, କଣ ଆପଣ କଣ କହିବେ?
ନାଇଁ, ଘରୋଇ ଖାଦ୍ୟ, ଘରୋଇ ଖାଦ୍ୟ, ଘରୋଇ ସୁଷମ ଖାଦ୍ୟ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ରଞ୍ଜିତ ମଲ୍ଲିକ କଲ୍ କରିଛନ୍ତି ଜଗତସିଂହପୁରରୁ। ଆଜ୍ଞା କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି କି ଆମ ଘର ପାଖର ଜଣେ ମାନେ କୋରୋନା ପେସେଣ୍ଟ ବାହାରିଛନ୍ତି, କିନ୍ତୁ କାଲି ରାତିଠାରୁ ସେ ଯାଇଛନ୍ତି ପାରାଦୀପ, ହେଲା କି? ତା ସେ ଗଲା ପରେ ଆମେ ଏଠି 30 ମିଟର ଭିତରେ ଆମ ଘର ତାଙ୍କ ଦୂରତା ରହୁଛି, କିନ୍ତୁ ଆମେ ସେ ଗଲା ପରେ ଆମେ ମାସ୍କ ପିନ୍ଧିକି ବୁଲାବୁଲି କରିପାରିବୁ କି ଆମ ଘର ଭିତରେ ସବୁ?
ଠିକ ଅଛି, ଡାକ୍ତର ବେହେରା, କିଛି ପରାମର୍ଶ?
ଯଦି ଆପଣଙ୍କ ଘରେ ସେ ନାହାନ୍ତି, 30 ମିଟର ଦୂରରେ ଅଛନ୍ତି, ତ ଆପଣ ନିଜ ଘରେ ଶାନ୍ତିରେ ରହିପାରିବେ। ଯଦି ଆପଣ ତାଙ୍କ ସହିତ କଣ୍ଟାକ୍ଟରେ ଆସିନାହାନ୍ତି, ତାଙ୍କ ସଂସ୍ପର୍ଶରେ ଆସିନାହାନ୍ତି, ଡାୟଗ୍ନୋସିସ୍ ହେବାର ଗୋଟେ ଦିନ, ସେ କରୋନା ରୋଗୀ ଚିହ୍ନଟ ହେବାର ଗୋଟେ ଦିନ ପୂର୍ବରୁ, ତ ଆପଣ ନିଜ ଘର ଭିତରେ ହିଁ ରହିପାରିବେ।
ଡାକ୍ତର ବେହେରା, ସେ ପଚାରିବାକୁ ଚାହୁଁଛନ୍ତି କି ଘର ଭିତରେ ମାସ୍କ ପିନ୍ଧିକି ଚଳପ୍ରଚଳ କରିପାରିବେ କି ନାହିଁ?
ମାସ୍କ ପିନ୍ଧି ଚଳପ୍ରଚଳ କରିପାରିବେ।
ଆଜ୍ଞା, ଯେତେବେଳେ ଖାଦ୍ୟପେୟ କଥା ଆମେ କହୁଛେ, ସମସ୍ତଙ୍କର ଖାଦ୍ୟକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଛି କି ସୁଷମ ଖାଦ୍ୟ ଭିତରେ କ'ଣ ଯାଉଛି, କୋଉ ଟାଇପର ଖାଦ୍ୟ ସେମାନେ ଚୁଜ୍ କରିବେ ଘରେ ଯେତେବେଳେ ରହୁଛନ୍ତି କିମ୍ବା ହୋମ୍ ଆଇସୋଲେସନ ରହୁଛନ୍ତି କିମ୍ବା ବାହାରକୁ ମଧ୍ୟ ଆସୁଛନ୍ତି, କାମ ଭିତରେ ରହୁଛନ୍ତି, କୋଉ ପ୍ରକାରର ଖାଦ୍ୟ ସେମାନେ ବର୍ତ୍ତମାନ ସମୟରେ ଚୟନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସୁଷମ ଖାଦ୍ୟ କହିଲେ ଯେମିତି ଏଇଟା ଗୋଟେ ବାଲାନ୍ସ ଡାଏଟ୍, ଆମର ଯେମିତି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ସବୁ ରହିବା ଦରକାର ସେଥିରେ। ଓକେ, ତ ମେନଲି ଆମେ କହୁଛେ ପ୍ରୋଟିନାସିୟସ୍ ଖାଦ୍ୟ ଖାଆନ୍ତୁ ଆଉ ପାଣି ପ୍ରଚୁର ପିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଇଏ ମାନେ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ।
ନିହାତି, ଏବଂ ଖାଦ୍ୟପେୟ ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଯାହା ସରକାରୀ ଗାଇଡଲାଇନ୍ସ ରହୁଛି, ସେ ଗାଇଡଲାଇନ୍ସ ହିସାବରେ ନିଜ ସବୁ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଯେ ଦ୍ୱିତୀୟ ଲହର କଥା ଆମେ ଆଲୋଚନା କରୁଛେ ଡାକ୍ତର ବେହେରା, ଦ୍ୱିତୀୟ ଲହରର ଲଙ୍ଗଜିଭିଟି କ'ଣ କେମିତି ରହିବ ସେ ନେଇକି ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ କି ଆକଳନ ମଧ୍ୟ କରାଯାଇ ନାହିଁ। ତେବେ ଆମକୁ ମାନିକି ନେବାକୁ ଚାଲିବାକୁ ପଡ଼ିବ କି ପରବର୍ତ୍ତୀ ସମୟରେ ଆମେ ଯେପର୍ଯ୍ୟନ୍ତ ସତର୍କ ରହିଥିବା ସେ ପର୍ଯ୍ୟନ୍ତ ସୁସ୍ଥ ରହିଥିବା?
ନିଶ୍ଚୟ, ଯେପର୍ଯ୍ୟନ୍ତ ଆମେ ସତର୍କ ରହିଥିବା ସେ ପର୍ଯ୍ୟନ୍ତ, କାହିଁକି ନା ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର ଅଛି, ଏ କେତେ ଦିନ ରହିବ, ଏ ମାସେ ରହିବ କି 2 ମାସ ରହିବ, ଆମ ପାଖରେ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଡାଟା ଆସିନାହିଁ। ତେଣୁ ଆମ ପାଖରେ ଗୋଟେ ହିଁ ଜିନିଷ ଅଛି ଯେ ଆମେ ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା, ଘର ଭିତରେ ରହିବା, ଆଉ ଆମ ଟାଇମ୍ ହେଲେ ଭ୍ୟାକ୍ସିନ୍ ନେବା।
ନିହାତି, ବର୍ତ୍ତମାନ ଯେହେତୁ ଦ୍ୱିତୀୟ ଲହର ଅଧିକ ଯୁବଗୋଷ୍ଠୀଙ୍କୁ ଆଫେକ୍ଟ କରୁଛି, ଅଧିକ ଯୁବଗୋଷ୍ଠୀ ଏଥିରେ ସଂକ୍ରମିତ ହେଉଛନ୍ତି ଏବଂ ମୃତ୍ୟୁ ହାର ମଧ୍ୟ ସେମାନଙ୍କର ଅଧିକ ଅଛି, ତ ସେମାନେ ବହୁତ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅବହେଳାପଣ ସେମାନଙ୍କ ମନରେ ରହୁଛି କିମ୍ବା ଅମାନିଆପଣ ରହୁଛି, ସେ ସବୁଠୁ ଦୂରେଇ ସରକାରୀ ଗାଇଡଲାଇନ୍ସ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ହିଁ ଔଷଧ ସେବନ ତଥା ହୋମ୍ ଆଇସୋଲେସନ କିମ୍ବା ହସ୍ପିଟାଲ ଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ବେହେରା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।